ଦୁଇ ଜଣ ଆସି ପହଞ୍ଚି ଯାଇଛୁ ବିରିୟାନୀ ନେବା ପାଇଁ।
ଆଜି ମାନେ ନୂଆ ଘର ଖୋଜିମୁ ତ, ସେଥିପାଇଁ ଆଜି ହେଉଛୁ ବିରିୟାନୀ ନେବା ପାଇଁ ଆସିଛୁ ବାବର୍ଚି।
ମୁଁ କହିଲି ଆଜି ଘର ସିଫ୍ଟ ହେଲା, ନୋ ରୋଷେଇ, ରୋଷେଇ କରିବାନି।
ଆଜି ସିଏ ଟିକେ ବି କଷ୍ଟ କରୁନାହାନ୍ତି, ସବୁ କଷ୍ଟ ମୁଁ ହିଁ କରିଛି। ମୁଁ ସବୁ କଷ୍ଟ କରିଛି। ଆଜି ତାଙ୍କ ପାଇଁ ଅଳ୍ପ କିଛି ଅଛି, ସେଠି ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଗ ମୁଁ କହିଲି ନେଇଯିବା ଆସିକି ଖାଇବା ପାଇଁ, ତାପରେ ଯିବା ଆଉ ଯାହା ବୋହିବା କଥା ବୋହିବା।
କଷ୍ଟ କରୁଥିବ।
ମୁଁ କଷ୍ଟ କରିବିନି ଆଉ କିଏ?
ବର୍ତ୍ତମାନ ପାର୍ସଲ ପାଇଁ ଅପେକ୍ଷା କରିକି ବସିଛୁ, ଦେଇ ସେଠି କଥା ହେଇଗଲୁ ଆଉ।
ଅର୍ଡ଼ର ଦିଆହେଇଛି ଆଉ ପାର୍ସଲ ଆସିଲେ ଆମେ ନେଇ ଘରୁ ପଳେଇବା, ଏଠି ଖାଇବୁନି, ଘରେ ହିଁ ବାଟି ପଶିକି ଆରାମସେ।
ତୁମକୁ ଭୋଜି ବିରିୟାନୀ ଭଲ ଲାଗେ ନା?
ହୁଁ, ଭଲ ଭଲ ଟେଷ୍ଟ ଭଲ ଲାଗେ।
ଓକେ, ଆଉ ଗଲେ ରୁମ୍ରେ ଦେଖିବୁ ଆଉ କ'ଣ ନେଇକି ଯାଇଛି। ଏଇଠି ବସିଛୁ, ଅପେକ୍ଷା କରୁଛୁ। ଏଇଟା ତା ସାମ୍ନାଟା ଆଉ ଏଇଠି ବସିଛନ୍ତି, କାଉଣ୍ଟରଟା। ଆସିଗଲା ବିରିୟାନୀ, ଚାଲ ଆସିକି ପହଞ୍ଚିଗଲା, ଚାଲ।
ଘରେ ଖାଇବା।
ହଉ, ଏଠି ଖାଇବନି।
ଭଲ ନାହିଁ।
ଯେମିତି ଜରିଟା ପାଇଯାଇଛନ୍ତି, ଧରିଲେ ଚାଲିଲେ ଉଠିଲେ ଆଉ।
ଆଉ ଭୋକ ହେଲାଣି, ମୁଁ ଜଲ୍ଦି ନେଇକି ଗଲେ ଖାଇବି ନା ନାଇଁ?
ବାବା।
ଲାଇଟ୍ ପଡ଼ୁଛି, ଦେଖାଯାଉନି।
କିଛି କଥା ନାହିଁ, ନ ଦେଖାଯା।
ରାସ୍ତା ପାଖରେ ଆଉ ପୁରା ମେନ୍ ରୋଡଟା ଏଠି।
ମେନ୍ ରୋଡ଼ ଲାଗିକି ଆଉ।
ପୁରା ମେନ୍ ରୋଡ ପାଖରେ। ଆଜି ମାର୍କେଟ ଲାଗିଛି। ଆଜି ନବା ପୁଣି ବିସ୍କୁଟ ଆଉ ମାର୍କେଟରୁ ନେଇକି।
ମାର୍କେଟରୁ ବିସ୍କୁଟ ନେବ?
ମାନେ ଏଇଠି ଦୋକାନରୁ ନବା ବିସ୍କୁଟ ଆଉ ସେଠୁ ମାର୍କେଟରୁ ନବା ହେଉଛୁ ପନିପରିବା ନେଇକି ଯିବା। ଆମର ଅଲରେଡ଼ି କିଣା ସରିଯାଇଛି। କିଣା ସାରିକି ଆମେ ଆସିଥିଲୁ ଏଠି ନେବା ପାଇଁ, ନେଇକି ବ୍ୟାଗ୍ ନେଇକି ପଳେଇବୁ ଆଉ। ବ୍ୟାଗ୍ଟା ଗୋଟେ ଦୋକାନରେ ରଖିକି ପଳେଇ ଆସିଛୁ, ସେ ଅଛି କି ନାହିଁ କେଜାଣି। ଏଠି ବିସ୍କୁଟ, ମିକ୍ସଚର ସବୁ କିଣା ଚାଲିଛି।
ମିକ୍ସ କରିକି ଦେବେ।
ଏଇଟା ବିରିୟାନୀ ସହିତ ଥମ୍ସ ଅପ୍। ଜିନିଷ କିଣିକି ଏବେ ନେଇକି ପଳେଇ ଆସିଲୁ। ଏବେ ମାର୍କେଟ ଯିବା। ରଖିଥିଲୁ ଆମେ କିଣିକି ଧରି ଗଲୁ ନାହିଁ ସିଆଡ଼େ, ରଖିଦେଇକି ଯାଇଥିଲୁ। ତ ଗଲେ ସେଇଠୁ ନେଇକି ଯିବୁ ତାଙ୍କ ପାଖକୁ। ଆମେ ଏଇଠି ରଖିକି ଯାଇଥିଲୁ। ଏବେ ଆମର ଆସିଗଲା, ତାଙ୍କର ମୋର ବି। ଏବେ ଯିବା।
ଭେଣ୍ଡି ନିଅ।
ବାଇଗଣ, ବାଇଗଣ ନେବା। ଏଇଟା ବହୁତ ବାଟ ପର୍ଯ୍ୟନ୍ତ ବସୁଛନ୍ତି ଏଇ ସାଇଡ଼୍ରେ ସାଇଡ଼୍ରେ। ଆହୁରି ବି ବସନ୍ତି, ବହୁତ ଲୋକ ବି ହୁଅନ୍ତି, କିନ୍ତୁ ଏଇଠି ରାସ୍ତା କାମ ହେଉଛି ବୋଲି ଟିକେ ଲୋକ କମ୍, ଦୋକାନ ବି କମ୍। ଚାଲିଲୁ ଏବେ, ସବୁ ସରିଗଲା କିଣାକିଣି। ସେ ଟେକି ପାରୁନାହାନ୍ତି। ଆମେ ଏବେ ଚାଲିଲୁ ରୁମକୁ। ଦେଖିପାରୁଛ, ଏଇଠି ଗାଡ଼ି ଗୋଟେ ଖୋଳୁଛି, ପୁରା ଏତେ ସାଉଣ୍ଡ। ଟ୍ୟୁବୱେଲ୍ ଖୋଳା ହେଉଛି ନା, ବହୁତ ସାଉଣ୍ଡ, ବହୁତ।
ଆସିକି ଏବେ ପହଞ୍ଚି ଯାଇଛୁ ଆମ ରୁମ୍ରେ, ଆମର ନୂଆ ଘର। ଆଉ ଏଇଠି ସବୁ ଜିନିଷ ଆଣିଥିଲି ସବୁ, ମୁଁ ବହୁତ ଜିନିଷ ଆଣିଛି।
କ'ଣ ସବୁ ନେଇକି ଆସିଛ?
ମାନେ ନୂଆ ଘର ଯେହେତୁ ଭଲସେ ସଜାଡ଼ିକି ମୁଁ ରଖିନାହିଁ। ଆଉ ମୁଁ ଆଣିଛି ହାଟରୁ ଏଠୁ ଆସିକି ମାର୍କେଟରୁ ଏବେ ଆସି ପହଞ୍ଚିଗଲୁ। ମାର୍କେଟରୁ ବିସ୍କୁଟ ଆଣିଛି, ମିକ୍ସଚର୍ ଆଣିଛି, ଆଉ ପିଆଜ ବି ଆଣିଛୁ। ମୋର ଗୋଟେ ବିରିୟାନୀ ସହିତ ଥମ୍ସଅପ୍ଟା ମୋତେ ଟିକେ ଭଲ ଲାଗେ, ସେଥିପାଇଁ ଗୋଟେ ଥମ୍ସଅପ୍। ଆଉ ଏଇଟା ଶାଗ, ମାନେ ଏଇଟା କିସ କୋଶଳା ନା କିସ ମୁଁ ଜାଣିନି କ'ଣ ତା ନାଁ।
ତ ଆମର ଡେଙ୍ଗା କୁଶଳା ଆଉ ପୋଇ ପତ୍ର।
ଏଇଟା ଡେଙ୍ଗା କୁଶଳା ସେ ଆଉ ପୋଇ ପତ୍ର, ଦୁଇ ପ୍ରକାର ଶାଗ ହେଇଗଲା। ଆଉ ଏଥିରେ ମୁଁ ଆଣିଛି ବାଇଗଣ, ଜହ୍ନି ଆଉ ଟମାଟୋ, କାକୁଡ଼ି ଆଉ ଗାଜର, ଆଉ ଲାଷ୍ଟ ସମସ୍ତଙ୍କର ଫେଭରେଟ୍ ଆଳୁ।
ଆଳୁ, ହଁ, ଓଡ଼ିଶାର ଫେଭରେଟ୍।
ସବୁଥିରେ ଦରକାର ଆଳୁ। ଆଳୁ ବାସ୍ ଏତିକି ଜିନିଷ ନେଇକି ଆସିଛୁ। ଆଉ ମୋର ବିରିୟାନୀଟା ଏଇଠି ଉପରେ ଅଛି। ଭାରି ଭୋକ ହେଲାଣି, ଏବେ ଜଲ୍ଦି ଜଲ୍ଦି ଖାଇ ଦେଇକି ଶୋଇପଡ଼ିବା।
ଓକେ।
ଚାଲ ଜଲ୍ଦି ଖାଇବା।
ଆମର ଇଏ ହେଲା ରୁମ୍।
ମାନେ ବିରିୟାନୀ ବାସ୍ନାଟା ଶୁଣିକି, ମାନେ ବାସ୍ନାଟା ନେଇକି ଆଉ ରହିହବନି, ଜଲ୍ଦି ଜଲ୍ଦି।
ହଁ, ବିରିୟାନୀ ଲଭର। ଚାକୁର କାଟି ପକେଇଲାଣି।
ଆମକୁ ଆଉ ଆଣିଥିଲି କିଛି ମୁଁ ଭାବି।
ଖୁସି।
ଖାଲି ଭାତ ଅଛି, ଖାଲି ଭାତ ଅଛି, ତମେ ଖାଇବ ହେଲା।
ନାଇଁ, ସିଏ ବିରିୟାନୀ ଖାଇଦେବେ ପିସ୍, ମୋତେ ଏଇ ଜ୍ୱର ରଖିଛନ୍ତି, ଖାଲି ଭାତ ଖାଇଦେବ।
ହଁ, ତମେ ସେତିକି ଖାଲି ଭାତ ଅଛି, ଧଳା ଭାତ, ସେଥିପାଇଁ ତମର। ଆଉ ଗୋଟେ ଅଛି ଯେ ସେଟା ମୋର।
ଓକେ, ଠିକ୍ ଅଛି। କମ୍ପ୍ଲିଟ୍ କରିସାରିଲା ପରେ ଏଇଟା ତାପରେ ଷ୍ଟାର୍ଟ କରିବା। ହଉ, ତାହେଲେ ଷ୍ଟାର୍ଟ କର ତମେ। ଦେଖି କୁହ ଖାଇ କେମିତି ହେଇଛି।
ଏଇ ଚାଉମିନଟା ବି ତମେ ଖାଇବ।
ହଉ, ଖାଇ କୁହନ୍ତି କେମିତି ହେଇଛି।
ଭଲ ଅଛି। ଭଲ ଅଛି। କଣ କରିଦେଲେ ମୋର ସବୁ?
ସେଇଟା ତମେ ଆଗଟା ସେଟା ମୋତେ ଦିଅ। ଆରେ, ଏଟା ତମେ ନିଅ, ଏଟା ଦିଅ।